ଝିଅକୁ ଶେଷ ମେସେଜ ଦେଇ ଝୁଲିଲେ ରାହିମୋହନ। ଆତ୍ମହତ୍ୟା କରିବା ପୂର୍ବରୁ ନିଜ ଝିଅକୁ କରିଥିଲେ ରାହିମୋହନ ଶେଷ ମେସେଜ। ଆତ୍ମହତ୍ୟା ପୂର୍ବରୁ ଅଭିନେତା ରାହିମୋହନ ପରିଡ଼ା ଜୀବନର ଶେଷ ମେସେଜ ଦେଇଥିଲେ ଦୁଇ ଝିଅ ଏବଂ ପତ୍ନୀଙ୍କ ନାଁ ନେଇ। ମୋବାଇଲରେ ଦେଇଥିଲେ ମେସେଜ। ମେସେଜରେ ରାହିମୋହନ ଲେଖିଥିଲେ ବାଏ। ଏହି ମେସେଜ ଲେଖି ସେ ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଥିଲେ। ରାହିମୋହନଙ୍କ ଏହି ଶେଷ ମେସେଜକୁ ନେଇ ସୂଚନା ଦେଇଛନ୍ତି ମଞ୍ଚେଶ୍ୱର ଥାନା ପୋଲିସ। ଆଉ ଏବେ ବି ସନ୍ଦେହ ଏବଂ ଘେରାଉରେ ରହିଛନ୍ତି କାହିଁକି ଆତ୍ମହତ୍ୟା କଲେ ରାହିମୋହନ। ତେବେ ସେ ଆତ୍ମହତ୍ୟା କରିଥିବାର କୁହାଯାଉଥିବା ବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ରାହିମୋହନ ଆତ୍ମହତ୍ୟା କରିଥାନ୍ତି ତେବେ କାହିଁକି? ଏହି ଘଟଣାକୁ ନେଇ କିଛି ଲୋକଙ୍କ ଅନୁସାରେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା କୁହାଯାଉଥିବା ବେଳେ ଅନ୍ୟପଟେ କିଛି ପାରିବାରିକ କାରଣ ଥାଇପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ଶାନ୍ତନୁ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 99 ଓଡ଼ିଆ।